ବାବୁ।
ପଇସା ଅଛି? ନାଇଁ, ଯା ଏଠୁ।
ବାବୁ, ବହୁତ ଜୋରେ ଭୋକ ହଉଛି ବାବୁ।
ଯାଉଛୁ ନା ଦେଖିବୁ?
ବାବୁ।
ପାଖରେ ଟଙ୍କାଟି ନାହିଁ, ଖାଇବା ପାଇଁ ପଳେଇ ଆସୁଛି। ଯା ଯା ଏଠୁ।
Okay, let's go.
Hello, thank you, thank you so much ୟାର।
କଣ ସାଙ୍ଗ, ଆଜି ଜନ୍ମଦିନଟା ପାର୍ଟି ଫାର୍ଟି ହବ ନା ନାଇଁ?
ପାର୍ଟି? ଶୁଣ, ମୁଁ ତ ଆକାଉଣ୍ଟରେ 50,000 ମୁଁ ସେଣ୍ଡ କରିଦଉଛି, ପାର୍ଟି ବନେଇଦବ। Yo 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 yo, it's Pritam style yo. ଶୁଣ, ମୁଁ ଟିକେ ବ୍ୟସ୍ତ ଅଛି, ଆମେ ପରେ କଥା ହବା। ଶୁଣ, ସବୁ ପିକ୍ ମୋତେ ସେଣ୍ଡ କରିଦବୁ। ଓକେ, ରହିଲି। ଗାଇସ୍, ଆଜି ରାତିରେ ହବ ଡବଲ ସେଲିବ୍ରେସନ। ଗୋଟେ ନ୍ୟୁ ଇୟର ସେଲିବ୍ରେସନ,
ଆଉ ଗୋଟେ ହବ
ମୋ ବର୍ଥଡେ ସେଲିବ୍ରେସନ। ହଁ ସୃଷ୍ଟି, ମୁଁ ଘରେ ପହଞ୍ଚିଗଲି। Okay, good night.
ବୁଝିଲୁ ସାଙ୍ଗ, କାଲି ରାତିର ପାର୍ଟିଟା ପୁରା ଜମିଗଲା ସାଙ୍ଗ।
ବୁଝିଲୁ ସାଙ୍ଗ, ବାପା ମାର ପଇସା ଖର୍ଚ୍ଚ କରିବାରେ ଯୋଉ ମଜା ଥାଏ, ସେଇ ମଜା ଆଉ କୋଉଠି ନଥାଏ। ଖାଅ, ପିଅ, ମଜା କର, ମଦ ପିଅ, कोई साला बोलने वाला नहीं है। ଦେଖ, ମୁଁ ଏବେ ମୁଁ ମୋ ଡାଡକୁ ଫୋନ କରିବି, ସେ ମୋତେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ପଠେଇବେ ହିଁ ପଠେଇବେ, ଦେଖିବୁ। Just wait, okay? Dad, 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 ହଁ, ମୋ ଡାଡ୍। ଡାଡ୍।
ହଁ ପ୍ରୀତମ।
Love you, dad.
Pritam, ତୁ ଡ୍ରିଙ୍କ କରିଛୁ?
ମତେ ଇମିଡିଏଟଲି ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? ମୁଁ ପରା ତୋତେ କାଲି ପଠେଇଥିଲି 50,000 ଟଙ୍କା।
ଏ ଚୁପ୍ କର, ଚାଲି ଆସିଲେ ଭାଷଣ ଦେବାକୁ। ଯେତିକି କହୁଛି ସେତିକି କର। ମତେ ଇମିଡିଏଟଲି ଲକ୍ଷେ ଟଙ୍କା ଦରକାର ମାନେ ଦରକାର, ବୁଝିଲ?
ଖର୍ଚ୍ଚ
ରଖ।
ବାପରେ, ଲକ୍ଷେ ଟଙ୍କା!
ଆସିଗଲା ମୋ ଡାଡ୍। ଚାଲ, ଆଜି ଦିନ ଯାକ ଫୁଲ ମସ୍ତି କରିବା।
କାକା।
ହଁ କାକା। What? କାକା।
ନମସ୍କାର, ଆପଣ ମଧୁସୂଦନ ବାବୁଙ୍କ ପୁଅ ହେବେ କି?
ହଁ, ନମସ୍କାର। ହେଲେ ଆପଣ କିଏ ମୁଁ ଜାଣିପାରିଲିନି।
ଆକ୍ଚୁଆଲି ଆପଣଙ୍କ ବାପାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଇଥିଲା, ଯେଉଁଥିପାଇଁ କି ଆପଣଙ୍କ ବାପା ବ୍ୟାଙ୍କରୁ ବଡ଼ ଆମାଉଣ୍ଟରେ ଲୋନ୍ ଆଣିଥିଲେ, ଯାହାକୁ ସୁଝିବାର ଆଜି ଲାଷ୍ଟ ଡେଟ୍ ଥିଲା। ଯଦି ଆଜି ସୁଦ୍ଧା ଆପଣ ପେମେଣ୍ଟ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଯାହା ବି ଧନ ସମ୍ପତ୍ତି, ଜମିବାଡ଼ି ଯାହା ବି ଅଛି, ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇଯିବ। ଆସୁଛି, ନମସ୍କାର।
ନମସ୍କାର। ମୁଁ ଗୋଟେ ଏମିତି ପିଲା ଯିଏ ଦୁଃଖ କ'ଣ ତା ଜୀବନରେ ଜାଣିନଥିଲା, ଯିଏ ଦିନେ ଅନ୍ୟମାନଙ୍କୁ ପଇସା ବାଣ୍ଟି ଦଉଥିଲା, ଆଜି ତା ପାଖରେ ଟଙ୍କାଟେ ନାହିଁ। ଆଉ ଯୋଉ ସାଙ୍ଗମାନଙ୍କୁ ମୁଁ ନିଜର ବୋଲି ଭାବୁଥିଲି, ଆଜି ସେମାନେ ନିଜ ଗୋଡ଼ରେ ଆଡ଼େଇ ଦେଇଛନ୍ତି। ହଁ, ଡାଡ୍ ମତେ ବହୁତ ବୁଝେଇଲେ, ସୁଧୁରି ଯା, ସୁଧୁରି ଯା, ସୁଧୁରି ଯା ପ୍ରୀତମ। ହେଲେ ମୁଁ ତାଙ୍କ କଥା ବିଲକୁଲ ବି ଶୁଣିଲିନି। ବୁଝେଇ ବୁଝେଇ ଶେଷରେ ମୋ ଡାଡ୍ ଚାଲିଗଲେ। ଏଇ ଧନ ସମ୍ପତ୍ତି, ଟଙ୍କା ପଇସା ମୋହମାୟାରେ ପଡ଼ି ଏତେ ତଳକୁ ଖସିଗଲି ଯେ କୋଉଟା ଠିକ ଆଉ କୋଉଟା ଭୁଲ ମୁଁ ନିଜେ ବି ବୁଝିପାରିଲିନି। ମୁଁ କିଛି ବି ଜାଣିନି। ମତେ ରାସ୍ତା ଦେଖାଅ ଭଗବାନ। ମୁଁ ଏ ଦୁନିଆରେ ହାରି ଯାଇଛି ପ୍ରଭୁ, ମତେ ସାହାରା ଦିଅ, ମତେ ସାହାରା ଦିଅ।
ଦେଖ କାହ୍ନା, ତୁ ସବୁଦିନ ଖସି ଯାଉଛୁ, ହେଲେ ଆଜି ଖସି ପାରିବୁନି। ମୁଁ ଆଜି ପିଠା ନେଇକି ଆସିଛି, ତୁ ଆଜି ପିଠା ଖାଇକି ହିଁ ରହିବୁ। କଣ ହେଲା, କଣ ହେଲା? ଖାଇବୁନି ତ? ହଁ, ଖାଇବୁନି ତ? ଯା, ମୁଁ ତୋ ସହ କଟି। ଥୁ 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 ଥୁ।
ତମର କଣ ହେଲା? ତମେ କାନ୍ଦୁଛ କାହିଁକି? ଓହୋ, ବୁଝିଲି, ଭୋକ ଲାଗୁଛି ନା? ରୁହ। ଏଇ ଦେଖିଲ, ମୁଁ ତମ ପାଇଁ ପିଠା ଆଣିଛି, ଖାଇଦିଅ ଖାଇଦିଅ। ଆ ନିଅ, ଧର। ମୁଁ ଏବେ ଟିକେ ଯାଇକି ଆସୁଛି।
ଝିଅ ତ ଏବେ ଏଇଠି ଥିଲା, କୁଆଡ଼େ ଗଲା? ଝିଅ! ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ରାଧେ ରାଧେ।
ରାଧା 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 ରାଧା।
ଭାଇ, ଆପଣ କ'ଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମୁଁ ବି ତୁମ ଭଳି ଆଉ ଜଣକୁ ଠିକ୍ ଏଇ ପ୍ରଶ୍ନ କରିଥିଲି। ସେ ମୋତେ କହିଥିଲେ, ରାଧା ନାମଠୁ ବଡ଼ ଏ ସଂସାରରେ ଆଉ କିଛି ବି ନାହିଁ। ଆଉ ରାଧା ନାମ ଜପିବା ଯେବେଠୁ ଆରମ୍ଭ କଲି, ସେବେଠୁ ମୋ ଜୀବନ ବଦଳି ଯାଇଛି। ଶୁଣ, ଏଇ କାଉଣ୍ଟରଟା ରଖ। ଆଜିଠୁ ଏଇ ମୁହୂର୍ତ୍ତରୁ ରାଧା ନାମ ଜପିବା ଆରମ୍ଭ କର। ଦେଖିବ, ତମ ଜୀବନରେ ବି ବହୁତ ସୁନ୍ଦର ପରିବର୍ତ୍ତନ ଆସିଯିବ। ଆଉ ହଁ, ଯଦି କେବେ ଜୀବନରେ ତୁମକୁ ଲାଗେ ତମେ ହାରିଯାଇଛ, ତାହେଲେ ଗୋଟିଏ କଥା ମନେ ରଖିବ, ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣିବ, ଦେଖିବ ସବୁ ଠିକ୍ ହେଇଯିବ। ରାଧେ ରାଧେ।
ରାଧେ ରାଧେ।
इसलिए हमारी बात मान लो, नाम जप करते रहो, उठते बैठते चलते फिरते तुम्हें निर्भय कर देगा, निश्चिंत कर देगा, निशोक कर देगा। कोई कामना ऐसी नहीं जो पूर्ति न हो जाए। हम कह रहे हैं इस लोक की और परलोक की सारी सुख सुविधाओं को देने वाला कोई भगवान होता है। इसलिए बिल्कुल आप बोले राधा राधा राधा, इसी से हो जाएगा, सब कुछ हो जाएगा। आप करके तो देख लीजिए। राधा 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 राधा, खूब नाम जप करो, खूब आत्म शांति मिलेगी और खूब मंगल होगा। बस गलत काम ना होने पाए तभी।
ୱାଓ, ଗିଫ୍ଟ ଏଟା ମୋ ପାଇଁ?
ହଁ, ତମ ପାଇଁ।
ୱାଓ। Wow, thank you. ବଢ଼ିଆ ହେଇଛି କାଉଣ୍ଟର, ବଢ଼ିଆ ହେଇଛି ବାପା। Thank you, thank you so much ବାପା। Thank you, thank you so much.